କେହି ଷ୍ଟାଫ୍ ନଥାଇକି ବି 11:30 ସୁଦ୍ଧା ଅର୍ଡର ସାଙ୍ଗରେ ଆମ ହୋଟେଲ ରୋଷେଇ ସବୁ ଶେଷ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ଆପଣମାନେ ତ ସବୁ ଜାଣିସାରିଥିବେ କି ଆମ ହୋଟେଲରେ ଏବେ ଲଗାତାର ଅର୍ଡର ଯାଉଛି। ମୁଁ ଆସିକି ସକାଳୁ 6ଟାରେ ପହଞ୍ଚିଯାଇଥିଲି। ସେତେବେଳକୁ ସାଧା ଘଣ୍ଟା ରୋଷେଇ ସରିଯାଇଥିଲା ଆଉ ମାଛ ଘଣ୍ଟା ଚାଲିଥିଲା। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ସବୁ ଦେଖିଥିବେ କି କେହି ଷ୍ଟାଫ୍ ନଥିଲେ, ସବୁ ରୋଷେଇ ଆମେ ବାପ ପୁଅ ମିଶିକି କରିଥିଲେ। ବାସ୍ ଜଣେ 2-3 ଘଣ୍ଟା ପାଇଁ ଆସୁଥିଲେ ଆଉ ରୋଷେଇରେ ବହୁତ ସାହାଯ୍ୟ କରିଦେଇକି ପଳଉଥିଲେ। 11:30 ପୂର୍ବରୁ ଅର୍ଡରରେ ଯିବା ଖାଦ୍ୟ ସାଙ୍ଗରେ ଆମ ହୋଟେଲ ରୋଷେଇ ସବୁ ସରିଯାଇଥିଲା, ବାସ୍ ଭାତ ବାହାରିବାର ଥିଲା। ଗୋଟେ ଟେବୁଲ ସାଧା ମିଲ୍ ଆଉ ଗୋଟେ ଟେବୁଲ ଝାଲ ମାଛ ମିଲ୍ରୁ ହେଇଥିଲା ଆମର ବେପାର ଆରମ୍ଭ। ତାପରେ ଜଣଙ୍କର ଗୋଟେ ବିରିୟାନୀ ଆଉ ଜଣଙ୍କର ଦିଟା ବିରିୟାନୀ ପାର୍ସଲ ଦେଇ ସାରିଲା ବେଳକୁ ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ଆଉ ଯେହେତୁ ଆଜି ଶୁକ୍ରବାର ଥିଲା, ବାପା ଯଦି ଅର୍ଡର ନେଇକି ପଳେଇଥାନ୍ତେ, ମୁଁ ଏକଲା ଏପଟେ ହଇରାଣ ହେଇଥାନ୍ତି। ସେପାଇଁ ଆମେ ଦିଟା ବଫେ ଛୁଆଙ୍କୁ ଡାକିଥିଲୁ ଖାଇବା ବାଢ଼ିଦେବା ପାଇଁ। ଦି ଜଣ ଭାଇ ବାଲେଶ୍ୱରରୁ ମୋତେ କଲ୍ କରିକି ଆସିଥିଲେ କେବଳ ମଟନ ଖାଇବା ପାଇଁ, ଆଉ ଏତେ ଦୂରରୁ ତେଲ ପୋଡ଼ି ଆସିବାଟା ତାଙ୍କର ୱେଷ୍ଟ ଯାଏନି ବୋଲି ବି ଲାଷ୍ଟକୁ କହିକି ଯାଇଥିଲେ। ଆଜି ଏତେ ଗହଳି ପରେ ବି ବାପ ପୁଅ ଦି ଜଣ ମିଶିକି ଆମେ ସବୁ ଗରାଖଙ୍କୁ ଭଲରେ ମ୍ୟାନେଜ କରିଦେଇଥିଲୁ। ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।